ବି ଚେଷ୍ଟା କରିଛି ଭଲରେ ଲକ୍ଷ୍ମୀ ମାଆଙ୍କୁ ଆବାହନ କରିବା ପାଇଁ। ଆଉ ମାର୍ଗଶିର ମାସ ଯେଉଁ ଚାରିଟା ଗୁରୁବାର ଥାଏ, ମୁଁ ସବୁବେଳେ ପ୍ରଥମ ଗୁରୁବାର କରେ, କିନ୍ତୁ ଏ ବର୍ଷ ଲାଷ୍ଟ ଗୁରୁବାର କରୁଛି। ଏଥିପାଇଁ ମାନେ ମୋର ଯେଉଁଠି ଘର, ସେଇଟା ଏଥର ରିନୋଭେଟ୍ ହେଉଛି, ମାନେ କାମ ଚାଲିଛି। ତ ଆମେ ଆସି ଜଣଙ୍କ ଘରେ, ମାନେ ମୋ ସାଙ୍ଗ ଘରେ ରହୁଛୁ ଏବେ କିଛି ଦିନ ହେଲାଣି। ତ ଭାବିଲି କରିବି କରିବିନି, କରିବି କରିବିନି ହେଇକି, କାରଣ କୁହନ୍ତି ଭଡ଼ା ଘରେ କରିପାରିବନି, ବଟ୍ ଏଇଟା ତ ଭଡ଼ା ଘର ବି ନୁହେଁ, ମାନେ ଏଠି ସାଙ୍ଗ ତାର ଘର ନିଜେ କିଣିଛି। ତ ଆମେ ଆସି କିଛି ଦିନ ପାଇଁ ଏଠି ରହିଛୁ। ତ ପୁଣି ତାପରେ ଟିକେ ଟ୍ରାଭେଲ୍ ଥିଲା, ତାପରେ ଏମିତି ସବୁ କାମ ଟିକେ ରହିଯାଇଥିଲା। ତ ଫାଇନାଲି ଆଜି ମୁଁ କରୁଛି ମାନେ ଗୁରୁବାର ଓଷା। ସକାଳୁ ସବୁ ବର୍ଷ ଯେମିତି ମାନେ ଆଗରୁ ଗୋଟେ ଦିନ ଆଗରୁ ରାତିରୁ ଘର ଫର ପୋଛାପୋଛି କରି, ସଜାସଜି କରି ଚିତା ମାନେ ପକାଇ ଦିଏ। ଏଠି ବି ସେମିତି ଏଇ ବର୍ଷ ଏଇ ଯେଉଁ ଗୁରୁବାର ମୁଁ ପୂଜା କରୁଥିଲି, ସେ ମାନେ ବହୁତ ବର୍ଷା ହେଉଥିଲା, ବର୍ଷା ପବନ, ତ ହେଲେ ବି ମାନେ ଥଣ୍ଡା ବି ପଡ଼ିଛି। ତ ସେଠି ମାନେ ଗୋଟେ ଦିନ ଆଗରୁ ସବୁ କାମ ସାରି ଦେଇଥିଲି। ଆଉ ଗୁରୁବାର ଏମିତି ବି ମୋର ଛୁଟି ଥାଏ ଅଫିସ୍, ତ ମୋତେ ବହୁତ ଟାଇମ୍ ମିଳିଯାଏ। ରାତି 3ଟାରୁ ଉଠିକି ସକାଳୁ ଠାକୁରଙ୍କର ମାନେ ପୂଜା ଅର୍ଚ୍ଚନା କରିଦେଇଛି। ତାପରେ ସକାଳେ ଯେଉଁ ବାଳ ଧୂପ ଆମର ଲାଗେ, ଛେନା, କଦଳୀ, ନଡ଼ିଆ ଭୋଗ ଲଗେଇ ଦେଇକି ମାଆଙ୍କୁ ମାନେ ପୂଜା ଅର୍ଚ୍ଚନା କରିକି ଏବେ ବହି ଟିକେ ପଢ଼ିକି ଆସିଛି ଭୋଗ ପ୍ରିପେୟାର କରିବା ପାଇଁ, ମାନେ ଲଞ୍ଚ ପାଇଁ, ଶଙ୍ଖୁଡ଼ି ଭୋଗ ପାଇଁ ଯେତିକି ହେଇପାରିବ ଆଜି ମାନେ ମୋର ଠାକୁରଙ୍କ ଭୋଗ ପାଇଁ ରଖିଛି। କାକରା ପିଠା, କାକରା ଆଉ ମାନେ ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ ଭଜା, ବରା, ତାପରେ ପୁରୀ, ସରୁ ଚକୁଳି, ପୁରଦିଆ ଚକୁଳି ବା ଛୁଞ୍ଚି ପତ୍ର। ମାନେ ମୁଁ ସେ ଗୋଟେ ଆଣରେ ହିଁ ସବୁ ଜିନିଷ କରିଦେଇଛି। ଆଉ ତ ବେଶୀ ଟାଇମ୍ ନଥାଏ, ଯେତିକି ହେଇପାରିଲା ଆଉ ଚେଷ୍ଟା କରେ ସବୁ ପୂଜା କରିବା ପାଇଁ। ତ ଫାଷ୍ଟ ଉଠୁ ଉଠୁ ଆଗେ ପୁର ବନେଇଦେଲି। ପୁର ବନେଇକି କାକରା ପାଇଁ ଯେଉଁ ଜନ୍ତୁଣିଟା ବନେଇକି ରେଡ଼ି କରିଦେଲି। ସେଇଟା ଥଣ୍ଡା ହେବା ଭିତରେ ଆଉ କିଛି କାମ କରିଦେବି। ତ ଏଇଟାକୁ ଥଣ୍ଡା ହେଇ ସାରିଲା ପରେ ତାକୁ ଗଢ଼ିକି ଏବେ ଛାଣୁଛି। ତ ଗୋଟେ ଆଇଟମ୍ ରେଡ଼ି। ସେମ୍ ପୁରଟା ମୋର ଛୁଞ୍ଚି ପତ୍ରରେ ଲାଗିବ। ତାପରେ ଏମିତି ଆସ୍ତେ ଆସ୍ତେ, କାରଣ ପିଲାଙ୍କର ଆଜି ସ୍କୁଲ ଅଛି, ସେମାନେ 7ଟା ସୁଦ୍ଧା ସ୍କୁଲ ପଳେଇବେ। ତ ତା ଆଗରୁ ମୋତେ ସବୁ ଆଇଟମ୍ ବନେଇକି ରେଡ଼ି କରିଦେବାର ଅଛି, ନହେଲେ ଟାଇମ୍ ହେବନି। ତ ସେଥିପାଇଁ ସେମାନେ ଉଠିବା ଆଗରୁ ମୁଁ ଆଜି କାକରା ଆଉ ମାନେ ଯାହା ବି ମୋର ମେନୁରେ ଥିଲା ଠାକୁରଙ୍କୁ ବନେଇ ପାରିବି। ଏମିତି କିଛି ଭାବିନି, ଯେତିକି ଆଇଟମ୍ ହେଇପାରିବ ଟାଇମ୍ ଭିତରେ କରିବି। ଆଉ ଯାହା ଯାହା ମାନେ ଘରେ ଛୋଟବେଳୁ ତ ଦେଖିଛି ମା ବହୁତ ସାରା ଆଇଟମ୍ ବନାନ୍ତି। ଗୁରୁବାର ଓଷା ହେଲା ମାନେ ବହୁତ ଭଲ ଲାଗେ। ଛୋଟବେଳୁ ମୋତେ ବହୁତ ଭଲ ଲାଗେନି ପୂଜା ଠୁ ଆରମ୍ଭ କରି ଘର ଦ୍ୱାର ସଫାସଫି, ଚିତା ପକାଇବା, ବହୁତ ଖୁସି ଲାଗେ। ଆଉ ସେଇ ଜିନିଷଟା, ସେଇ ପରମ୍ପରାଟାକୁ ମୁଁ ବଞ୍ଚେଇ ରଖିବାକୁ ବି ଚାହେଁ। ଆଉ ମୁଁ ଜାଣିନି ମୋ ପିଲାମାନେ କେମିତି କରିବେ, ବଟ୍ ମୋତେ ବହୁତ ଭଲ ଲାଗେ ଆଉ ମୁଁ କରିପାରୁଛି, ସେଇଟା ଠାକୁରଙ୍କର ଆଶୀର୍ବାଦ। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ କେଉଁ ବି ପୂଜା ମିସ୍ କରିବାକୁ ମୋତେ ଭଲ ଲାଗେନି। ମନ ଭିତରେ ଗୋଟେ ସବୁବେଳେ କୋଶ୍ଚିନ୍ ମାର୍କ ଥାଏ, କାହିଁକି କରିପାରୁନି, କାହିଁକି କରିପାରୁନି। ତ ସେଥିପାଇଁ ଏଥର ବି ଠାକୁରଙ୍କ ମାନେ ଗୁରୁବାର ଓଷା ଫାଇନାଲି ଆଜି ଗୁରୁବାର ଆସିଛି ଆଉ ମୁଁ ପୂଜା କରୁଛି, ମୋତେ ବହୁତ ଖୁସି ଲାଗୁଛି। ତ ଏଠି ସବୁ ହେଇସାରିଲା ପରେ କାକରା ବନେଇଦେଲି। ଏବେ ଖିଚୁଡ଼ି ପାଇଁ ପ୍ରସ୍ତୁତ କରୁଛି। ଖିଚୁଡ଼ି ପାଇଁ ମାନେ ଏଠି ଭାତ, ଖିଚୁଡ଼ି ତ ନୁହେଁ, ମାନେ ଯେଉଁ ଆମର କାନିକା ଭଳିଆ ମୁଁ ବନଉଛି ମିଠା ଭାତ, ଆଉ ତା ସହିତ ବନେଇବି ଡାଲମା, ମୁଗ ଡାଲମା। ମୁଗକୁ ଭଲକି ଭାଜି ଦେବା ପାଇଁ, ମାନେ ମୁଁ ଘରକୁ ଯାଇଥିଲି ଏଥର ଭୁଲିଗଲି ଭଜା ମୁଗ, ଯେଉଁ ଆମର ମାନେ ଓଡ଼ିଆ ଘରେ ଯେଉଁଟା ଗୋଟେ ମୁଗ ଡାଲି ହୁଏ, ଗୋଟା ମୁଗକୁ ବିଲରୁ ଆସେ ଯେଉଁ, ତାକୁ ଭାଜିକି ଯେଉଁ ଡାଲିଟା ବନାନ୍ତି ସେଇଟା। କିନ୍ତୁ ଏଥର ମୁଁ ଆଣିପାରିନି, ତ ଯେଉଁଟା କିଣା ମୁଗକୁ ଆଣିକି ଭାଜିକି ଡାଲମା ବନେଇବି। ଆଉ ମାନେ ମିଠା ଭାତ ତ ରେଡ଼ି ହେଇଗଲା, ତାକୁ ରଖିଦେବି। ଏବେ ଡାଲମା ପାଇଁ ସବୁ ପନିପରିବା କାଟିକି ରଖିଦେଇଛି, ଯେଉଁଥିରେ କି ଅଛି ଝୁଡ଼ଙ୍ଗ, ଆଳୁ, ବାଇଗଣ, ତାପରେ ଆମର କଞ୍ଚା କଦଳୀ, ସାରୁ, କଖାରୁ ପକେଇ ଗୋଟେ ମୁଗ ଡାଲମା ବନେଇବା। ମୁଗ ଡାଲିଟାକୁ ଆପଣ ଡାଇରେକ୍ଟ ବି ଏଠି ଯେଉଁ ଡାଲି ମିଳୁଛି ବହୁତ ଭଲ, କିନ୍ତୁ ମିଳିଯାଏ ଗୋଟେ ର ସ୍ମେଲ୍ ଆସେ, ତ ମୁଁ ତାକୁ ଟିକେ ଭଲକି ଭାଜିକି ଡାଲମା ବନାଏ ଆଉ ବହୁତ ଭଲ ଲାଗେ। ଆଉ ମୁଗ ଡାଲମାଟା ମାଆଙ୍କର ବହୁତ ପସନ୍ଦ। ଭାବୁଥିଲି ମିଠା ଡାଲି ବନେଇବି ଆଉ ଗୋଟେ ମିଶାମିଶି ଭଜା କରିବି, କିନ୍ତୁ ଭାବିଲି ଡାଲମାଟା ଠିକ୍ ହେବ। ଡାଲମା ପାଇଁ ବି ସବୁ ପ୍ରକାର ଭେଜିଟେବୁଲ୍ସ ଥିଲା ଆଭେଲେବୁଲ୍। ମୁଗ ଡାଲି ପାଇଁ ଯାହା ଦରକାର ଗୋଟିଏ ଜିନିଷ ଖାଲି ମିସିଂ ଅଛି, ଯେଉଁଟାକି ହେଲା ଆମର ଓଉ। ସେଇଟା କେବେ କେବେ ଫ୍ରୋଜନ୍ ସେକ୍ସନରେ ମିଳିଯାଏ।
ମୁଁ ଯାଇଥିଲି, ଖୋଜିଲି, ପାଇଲିନି। ତ ଯାହା ଅଛି ସେଇଥିରେ କାମ ଚଳେଇଦେବା। ଡାଲମା ବି ରେଡ଼ି ହେଇଯିବ। ଡାଲମା ପାଇଁ ମୁଁ ଗୋଟେ ଡାଲମା ମସଲା ବନେଇବି, ଯେଉଁଟାକି ଆପଣ ମିଶାମିଶି ତରକାରୀରେ ବି ଦେଇପାରିବେ, ଡାଲମାରେ ଦେଇପାରିବେ, କାଇଣ୍ଡ ଅଫ୍ ଗରମ ମସଲା। କିନ୍ତୁ ସେଥିରେ ଜିରା, ମେଥି, ତାପରେ ଆମର ରହିବ ଧନିଆ, କଞ୍ଚା ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁକୁ ଗୋଟେ ଡ୍ରାଏ ରୋଷ୍ଟ କରିକି ଗୋଟେ ପାଉଡ଼ର ବନେଇକି ରଖିବେ ଆଉ ଡାଲମାରେ ଦେବେ। ବହୁତ ହି ବଢ଼ିଆ ବାସ୍ନା ଆସିବ। ଡାଲମା ପୁରା ମନ୍ଦିର ଭଳିଆ, ଯେମିତି ମନ୍ଦିରରେ ବସିକି ଖାଆନ୍ତି, ସେଇଭଳିଆ ବାସ୍ନା ଆସିବ। ଡାଲମା ମୁଁ ପ୍ରେସରରେ ବସେଇ ଦେଇଥିଲି, ବହୁତ ଜଲ୍ଦି ସିଝିବ, କାରଣ ମୁଗ ଡାଲି ବେଶୀ ଟାଇମ୍ ନିଏନି। ସେଥିରେ ଲୁଣ, ହଳଦୀ, ତାପରେ ଅଦା ଛେଚା ଦେଇକି ମୁଁ ସିଝେଇ ଦେଇଛି। ଆଉ ଏବେ ଛୁଙ୍କ ଦେଉଛି। ଛୁଙ୍କ ପାଇଁ ତ ବେଶୀ କିଛି ଦରକାର ନାହିଁ, ଟିକେ ହେଙ୍ଗୁ, ଫୁଟଣ, ଶୁଖିଲା ଲଙ୍କା। ଯେହେତୁ ମୁଁ ଡାଲମା ମସଲାରେ ତେଜପତ୍ର ମାନେ ଗୁଣ୍ଡ କରିଛି, ପ୍ଲସ୍ ସିଝେଇଲା ବେଳେ ବି ଗୋଟେ ତେଜପତ୍ର ପକାଇ ଦେଇଥିଲି। ଆପଣ ଚାହିଁଲେ ଯେତେବେଳେ ଛୁଙ୍କ ଲଗାଉଛନ୍ତି ବି ତେଜପତ୍ର ଦେଇପାରିବେ। ତ ଡାଲମା ରେଡ଼ି। ଆଉ ଡାଲମା ମସଲା ଯେଉଁ ଆପଣଙ୍କୁ କହୁଥିଲି, ଏଇଠି ଦେଖନ୍ତୁ ସବୁ, ଯେମିତିକି ଶୁଖିଲା ଲଙ୍କା, ପାନମଧୁରୀ, ଜିରା, ଧଣିଆ, ମେଥି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଏଇଟାର ଗୋଟେ କ୍ୱାଣ୍ଟିଟି ଆପଣ ଦେଖିକି, ମାନେ କେମିତି ରାଗ ଖାଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ମାନେ ଶୁଖିଲା ଲଙ୍କା ନେବେ। ଯଦି ବେଶୀ ରାଗ ଥିବ, ବହୁତ ହି କମ୍ ନେବେ। ଆଉ ତାପରେ ବାକି ସବୁ କ୍ୱାଣ୍ଟିଟି ମୁଠା ମୁଠା ହିସାବରେ ମୁଁ ନେଇଛି। ମାନେ ଯେମିତିକି ନେଇଛି ପାନମଧୁରୀଟା ଟିକେ ଅଧିକା, ଜିରା ଅଧିକା, ଆଉ ଧଣିଆ ତାର ଅଧା, ମେଥି 1/4, ଆଉ ତେଜପତ୍ର 2ଟା ନେଇଛି, 2ଟା ଡାଲଚିନି ଖଣ୍ଡ ନେଇଛି, ଗୁଜୁରାତି ଚାରି ପାଞ୍ଚଟା, ଲବଙ୍ଗ ଚାରି ତିନି ଚାରିଟା, ଆଉ ରହିଲା ଆମର ଗୋଲମରିଚ। ଏଇଟା ନେଇକି ବନେଇକି ଡାଲମାରେ ଦେଇକି ଥରେ ଟ୍ରାଏ କରନ୍ତୁ, ବହୁତ ହି ୟମି ହେବ। ତ ଡାଲମା ବି ଅଲମୋଷ୍ଟ ରେଡ଼ି। ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ କିଛି କିଛି କାମ କରିଥାଉଛି ରୋଷେଇ ସାଙ୍ଗରେ, ମାନେ କଟାକଟି, ସଫାସଫି। ବାସନ ବେଶୀ ପଡ଼ିଗଲେ ମୋତେ ଭଲ ଲାଗେନି, ତ ଗୋଟେ ଗୋଟେ ଆଇଟମ୍ ହେଇସାରେ ତାକୁ ଟ୍ରାନ୍ସଫର୍ କରିଦିଏ ବୋଲ୍କୁ, ତାପରେ ସେଇଟାକୁ କ୍ଲିନ୍ କରିକି ରଖିଦିଏ। ତ ସାଇମଲଟେନିୟସଲି ବହୁତ ସାରା କାମ ଚାଲେ। ତ ମୋତେ ଯେତେବେଳେ ସବୁ ସରିଯାଏ, ମୋତେ ବେଶୀ ବାସନ ପାଇଲଅପ୍ ଦେଖାଯାଏନି ଆଉ ମାନେ ଲାଗେନି କି ଓ ବାବରେ, କେତେ ବାସନ ହେଇଯାଇଛି। ତ ମୁଁ ସାଇଡ଼୍ ବାଇ ସାଇଡ଼୍ ସବୁ ସଫାସଫି କରିଦିଏ, ତ ମୋର ରୋଷେଇ ସରିଲା ବେଳକୁ ବି କିଚେନ୍ ସଫା ହେଇଯାଇଥାଏ। ତ ଡାଲମା ବି ରେଡ଼ି। ଡାଲମାରେ ସେ ମସଲା ଦେଇଦେବେ ଲାଷ୍ଟକୁ ଆଉ ତାପରେ ଘୋଡ଼େଇକି ରଖିଦେବେ। ବହୁତ ଭଲ ଲାଗେ ପୂଜା ଦିନ ମାନଙ୍କରେ ଆପଣ ଯାହା ବି ପ୍ରସାଦ ବନାନ୍ତୁ, ବହୁତ ବଢ଼ିଆ ବାସ୍ନା ହୁଏ, ଖାଇବାକୁ ବି ବହୁତ ଭଲ ଲାଗେ। ତ ସେମିତି ଆଜି ପୁଣି ମାନେ ମୋର ମିଠା ଭାତ ରେଡ଼ି ହେଇଗଲାଣି, ଡାଲମା ରେଡ଼ି। ତାପରେ ଏବେ ବନାଉଛି ଗୋଟେ ଶୁଖିଲା ଭଜା, ଯେଉଁଥିରେ ଖାଲି ଝୁଡ଼ଙ୍ଗ ଆଳୁ ନେଇକି ନଡ଼ିଆ ଟିକେ ଦେଇକି ଶୁଖିଲା ଭଜା ବନେଇବି। ଆଉ ଯେଉଁ ଡାଲମା ପାଇଁ ପ୍ରିପେୟାର କରିଥିଲି ମସଲାଟା, ତାକୁ ଟିକେ ଲାଷ୍ଟକୁ ଆଦେହରେ ଦେଇଦେବି, ବହୁତ ବଢ଼ିଆ। ପୂଜା ଦିନ ମାନଙ୍କରେ ସବୁ ପ୍ରକାର ଯାହା ବି ଛୋଟବେଳୁ ଦେଖି ଆସିଛି, ଆମ ଘରେ ମା ବହୁତ ପ୍ରକାର ଜିନିଷ ବନାନ୍ତି ପୂଜାରେ। ତ ମୁଁ ତ ସେଇ ଲେଭେଲରେ ବନେଇ ପାରୁନି, କିନ୍ତୁ ଯେତିକି ମୋତେ ଆସୁଛି ଆଉ ହେଇପାରୁଛି ଟାଇମ୍ ଭିତରେ ବନଉଛି। ସବୁବେଳେ ଚେଷ୍ଟା ମୋର ସେଇଟା। ତ ଏଠି ଦେଖି ମାନେ ଭଜା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି ପୁରା। ମାନେ କଅଁଳିଆ ଝୁଡ଼ଙ୍ଗ ମିଳିଥିଲା ମାନେ ମାର୍କେଟରେ, ଆଉ ଝୁଡ଼ଙ୍ଗଟା ବହୁତ ଭଲ ଲାଗେ ମୋତେ, ତ ତାକୁ ନେଇ ଆସିଥିଲି। ଆଉ ଭଜା ବି ରେଡ଼ି ହେଇଗଲାଣି। ଭଜା ପରେ ଆଜି ବନଉଛି ମାଆଙ୍କ ପାଇଁ ଆମ୍ବ ଖଟା। ଆମ୍ବ ଖଟା, ଆମ୍ବ ବି କଞ୍ଚା ଆମ୍ବ ବଢ଼ିଆ ମିଳୁଛି, ତାକୁ ଆଣି କାଟିକି ଆମ୍ବ ଖଟା ବି ବନେଇବି। ଆଉ ପୂଜା ଆପଣ ଯେମିତି ବି, ମୋ ପାଖରେ ସବୁ ଜିନିଷ ନାହିଁ, ମାନେ ଯେମିତି ଟିପିକାଲ ଆମର ମାଣବସା ହୁଏ ସେଇ ଭଳିଆ ତ ନାହିଁ ମୋ ପାଖରେ ସବୁ ଜିନିଷ, କିନ୍ତୁ ଯାହା ମୋ ପାଖରେ ମୂର୍ତ୍ତି ଅଛି, ଫଟୋ ଅଛି, ଆଉ ଯାହା ବି ସାମଗ୍ରୀ ଏଠି ମିଳେ ଆଣିକି ମୁଁ ଠାକୁରଙ୍କ ପୂଜା କରେ। ଯେମିତିକି ଆମ ଘରେ ବସା ପାଳି ହୁଏ ଆଉ ଓଝା ପାଳି ହୁଏ, ଦୁଇଥର ହୁଏ ଗୁରୁବାର ଓଷା, ଯେଉଁଥିରେ କି ବସା ପାଳିରେ ସବୁ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ ଆଉ ଓଝା ପାଳି ଦିନ ଖାଲି ସିଝା ମଣ୍ଡା ହେଇକି ମାଆଙ୍କୁ ଉଦଯାପନ କରାଯାଏ। ସେମିତି ମୋ ଶାଶୁଘରେ ମାନେ ମାର୍ଗଶିର ମାସରେ ଯେତେଟା ବି ଗୁରୁବାର ପଡ଼େ, ସେତେଟା ଗୁରୁବାରରେ ମାନେ ସବୁ ଗୁରୁବାର ଡିଫରେଣ୍ଟ ଡିଫରେଣ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ମୋର ତ ଏଠି ମାନେ ଯେମିତି ଠାକୁର ପୂଜା ଡେଲି କରେ ସେଇଭଳିଆ ପୂଜା, ବଟ୍ ଟିକେ ସ୍ପେଶାଲ ଚିତା ପକାଯାଏ, ତାପରେ ମାଆଙ୍କୁ ଗାଧେଇ ଦିଆଯାଏ ପଞ୍ଚାମୃତରେ, ତାପରେ ବହି ପଢ଼ାଯାଏ, ଗୁରୁବାର ବହି, ସେଇ ସବୁ ମାନେ ମୁଁ କରେ।
ଯେମିତି ମନର ଭକ୍ତି ଥିଲେ ଆପଣ କେମିତି ବି ପୂଜା କରନ୍ତୁ, ମା ଶୁଣିବେ। ଆଉ କିଛି ଭୁଲ ଭଟକା ରହିଗଲେ ବି ମା କ୍ଷମା କରିଦେବେ ଜାଣତ ଅଜାଣତରେ। ଆଉ ଚେଷ୍ଟା ଆମେ କରୁଛନ୍ତି ଆଉ ପୂଜା କରୁଛନ୍ତି ସମସ୍ତଙ୍କ ମାନେ ଙ୍କ ପାଇଁ, ମାନେ ଭଲ ମନାସି ସମସ୍ତଙ୍କର କେମିତି ଭଲ ହଉ ପରିବାରରେ, ତ ସେଇ ସବୁ କରୁଛେ, ସେତିକି ବଡ଼ କଥା। ଆଉ ଠାକୁରଙ୍କ ଆଶୀର୍ବାଦ ଆମେ କରିପାରୁଛେ ପୂଜା, ଆଉ ପ୍ଲସ୍ ଆମ ଓଡ଼ିଆ ପୂଜା। ତ ଆମେ ସବୁବେଳେ, ଆମେ ଯଦି ନ କରିବା ତ ନେକ୍ସଟ ଜେନେରେସନ୍ କ'ଣ କରିବେ? ତ ଜଣା ନାହିଁ ସେମାନେ କ'ଣ କରିବେ, କିନ୍ତୁ ଆମର ତ ଚେଷ୍ଟା ରହିବ ଆମ ପରମ୍ପରାକୁ ସବୁବେଳେ ଆଗକୁ ନେବା। ତ ଆପଣଙ୍କ ସହିତ କଥା ହେଇ ଆମ୍ବ ଖଟା ବି ରେଡ଼ି ହେଇଗଲା। ଆମ୍ବ ଖଟା ଅଲମୋଷ୍ଟ ରେଡ଼ି। ଆଉ ସେଇ ଯେଉଁ ମସଲା କରିଛି, ସେମ୍ ଡାଲମା ମସଲା, ଲାଷ୍ଟକୁ ଆମର ଯେମିତି ଆମ୍ବ ଖଟା ଜିରା ଲଙ୍କା ଗୁଣ୍ଡ ଦିଆଯାଏ, ଭଜା ଜିରା ଲଙ୍କା ଗୁଣ୍ଡ, ମୁଁ ସେଇଥିରୁ ଏଥିରୁ ଟିକେ ଡାଲମା ମସଲା ଯେଉଁ ବନେଇଥିଲି ଅଳ୍ପ ଟିକେ ପକେଇଛି। ତ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଆପଣ ଥରେ ଟ୍ରାଏ କରନ୍ତୁ। ଆମ୍ବ ଖଟାରେ ବି ଯାହା ବି ଯେଉଁ ବି ମାନେ ପୂଜା ଦିନମାନଙ୍କରେ ସ୍ପେଶାଲି ଯାହା ବି ବନାଉଛନ୍ତି, ସେଇ ମସଲା ଦେଇକି ବନାନ୍ତୁ, ମାନେ ସବୁ ଜିନିଷ ମନ୍ଦିର ପରି ବାସ୍ନା ଆସିବ। ପରେ ରଖିଛି ଭୋଗରେ ଶାଗ ଭଜା। ମେନଲି ଯେଉଁ କୋଶଳା ଶାଗ ଭୋଗ ଲଗାଯାଏ, ନାଲି ଶାଗ ଯେଉଁଟା, ତ ମୁଁ ଏଠି ମିଳିଲାନି। ଏଠି ମିଳେ ସେଇ ଶାଗ, କିନ୍ତୁ ମୁଁ ଯେଉଁ କାଲି ଯାଇଥିଲି ମୋତେ ମିଳିଲାନି। ତ ମୁଁ ପାଳଙ୍ଗ ଶାଗ ନେଇ ଆସିଥିଲି। ପାଳଙ୍ଗ ଶାଗରେ ଆଳୁ, କଦଳୀ ଆଉ ବାଇଗଣ ଆଉ ବଢ଼ି ଦେଇକି ଭାଜିବି ମାଆଙ୍କ ପାଇଁ, ଯାହା ମିଳିଲା। ଆଉ ଶାଗ ଭଜା ହୁଏ ଗୁରୁବାର ଓଷାରେ, ମାନେ ମାଆଙ୍କର ବହୁତ ପସନ୍ଦ, ଲକ୍ଷ୍ମୀ ମାଆଙ୍କର, ତ ସେଥିପାଇଁ ଶାଗ ଭଜା ବି ଆଉ ବଢ଼ି ବି। ଆକ୍ଚୁଆଲି ମୋ ଶାଶୁ ଆସିଥିଲେ ଲାଷ୍ଟରେ, ଏତେ ସାରା ବଢ଼ି ବନେଇକି ଯାଇଥିଲେ। ତ ବଢ଼ି ଥିଲା, ମୁଁ ଆଉ ଏଥର ଓଡ଼ିଶାରୁ ଆଣିନି। ଯାଇଥିଲି ଘରକୁ 3 ସପ୍ତାହ ପାଇଁ, ପଚାରୁଥିଲେ ମୋ ଶାଶୁ ବି ଆଉ ମା ବି, ବଢ଼ି ଦରକାର କି, କିନ୍ତୁ ଥିଲା ମୋ ପାଖରେ। ଆଉ ବଢ଼ିର ୟୁଜ୍ ମୋର ଏତେ ହୁଏନି, କାରଣ ମୋତେ ଏତେ ପସନ୍ଦ ନାହିଁ। ଏମିତି କାଁ ବାହାରେ ଟିକେ ଖାଇଦେଲେ ଚଳେ, କିନ୍ତୁ ମାନେ ରେଗୁଲାର ବେସିସ୍ରେ ମୁଁ ୟୁଜ୍ କରେନି ଏତେ ବଢ଼ି। ତ ବଢ଼ି ମାନେ ପକେଇକି ଶାଗ ବି ରେଡ଼ି ହେଇଗଲା। ଏବେ ବନଉଛି କଦଳୀ ଭଜା। କଦଳୀ ଭଜା ବି ମାଆଙ୍କର ବହୁତ ପସନ୍ଦ, ତ ସେଥିପାଇଁ କଞ୍ଚା କଦଳୀକି ଗୋଲ ଗୋଲ କାଟି ହଳଦୀ ଲୁଣ ଟିକେ ସମୟ ସିଝେଇ ଦେଉଛି। ତାପରେ ଘିଅ, ଫୁଟଣ, ତେଲ, ସରି, ଯେଉଁ ଲଙ୍କା ଦେଇକି ୟାକୁ ଆପଣ ଟିକେ ମାନେ ମୁସମୁସିଆ ଭାଜିଦେବେ, ବହୁତ ଭଲ ଲାଗିବ। ଆଉ ଚାହିଁଲେ ବି ଏଥିରେ ନଡ଼ିଆ କୋରା ନହେଲେ ଅଦା ଛେଚା ଦେଇକି ବି ବନେଇ ପାରିବେ। ଆଉ ଜିରା ଲଙ୍କା ଗୁଣ୍ଡ, ଏତିକି ହିଁ ଦରକାର। ଆଉ ଏଇ ଭଜାଟା ବି ବହୁତ ଇଜି, ବହୁତ ସିମ୍ପଲ୍ ଆଉ ବହୁତ କମ୍ ସମୟରେ ହେଇଯାଏ। ତ ଅଲମୋଷ୍ଟ ମାନେ ବ୍ୟଞ୍ଜନ ସବୁ ରେଡ଼ି ହେଇଗଲାଣି। ଏବେ ବନଉଛି କ୍ଷୀରି। କ୍ଷୀରିଟା ବନେଇବି ବନେଇବିନି, ବନେଇବି ବନେଇବି, କାରଣ ଟାଇମ୍ ନଥିଲା। ଆଉ ଭୋଗ ଏତେ ସବୁ ବନେଇଲେ ଲକ୍ଷ୍ମୀ ପୂଜା ଭୋଗ କାହାକୁ ବି ଦିଆଯାଏନି, ମାନେ ଯାହା ବି ବହିରେ ଲେଖା ହେଇଛି, ମାନେ ଯେଉଁଟା ଭୋଗ ଲାଗେ। ଆପଣ ଯଦି ସେପାରେଟ୍ ରଖୁଛନ୍ତି ତ ଘରେ ଘରେ ନେଇକି ଦେଇପାରିବେ। ତ ସେଇ ଅନୁସାରେ ମୁଁ ବନେଇଛି, ନେଇକି ଆଖପାଖ ପଡ଼ୋଶୀ ଯିଏ ଥିବେ ଦେବି, ନହେଲେ ଅଫିସରେ ନେଇକି ଦେବି, ତ ସମସ୍ତେ ଖୁସିରେ ଖାଇବେ। ଆଉ କ୍ଷୀରି ବି ବହୁତ କମ୍ ଟାଇମ୍ରେ ମୋର ହେଇଗଲା, କାରଣ ମୁଁ ସିଝେଇ ଦେଲି ମାନେ ପ୍ରେସର୍ କୁକର୍ରେ। ୟୁଜୁଆଲି ଆପଣ ମାନେ ପୂଜାପୂଜିରେ ମୁଁ ପ୍ରେସର୍ କୁକର୍ ୟୁଜ୍ କରେ, କାରଣ କମ୍ ଟାଇମ୍ ଥାଏ। ନହେଲେ ଆପଣ ମାନେ ନର୍ମାଲ୍ ଖାଲି ସିଝେଇ କରିବା ବହୁତ ଭଲ ଲାଗିବ। ତ ମୋର ଏବେ ସବୁ ଜିନିଷ ରେଡ଼ି ହେଇଗଲାଣି। ପୁରୀ ବନେଇଥିଲି, ସରୁ ଚକୁଳି, ପୁରଦିଆ ଚକୁଳି ଆଉ ବରା। ତ ଏତିକି ମୋର ସବୁ ପ୍ରସାଦ ପାଇଁ ରେଡ଼ି ହେଇଗଲା। ଆଉ ବହୁତ କମ୍ ଟାଇମ୍ରେ, ମାନେ 3ଟାରୁ ଉଠି ମୋର ପାଖାପାଖି 7ଟା ଭିତରେ ମୋର ସବୁ କାମ ରେଡ଼ି ହେଇଗଲା। ରେଡ଼ି କରି ରଖିଦେଲି। ଚକୁଳି ଆଉ ବରା ଏସବୁ ମୁଁ ଯେତେବେଳେ ମଧ୍ୟାହ୍ନ ମାନେ ପ୍ରସାଦ ଲଗେଇବି ସେତେବେଳେ ହିଁ କରିଥିଲି, ମାନେ ଜଷ୍ଟ ତା ଆଗରୁ। ବାକି ସବୁ ଜିନିଷ ରେଡ଼ି ହେଇଗଲା। ଆଉ ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଆଶା କରୁଛି ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଲକ୍ଷ୍ମୀ ମା ଭଲରେ ରଖିବେ ଆଉ ସୁଖ ସମୃଦ୍ଧିରେ ଭରିଦେବେ। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।